ଆଜିଠୁ ଆରମ୍ଭ ହେବ ଟି20 ବିଶ୍ୱକପ୍ର ସୁପର ୮ ପର୍ଯ୍ୟାୟ। ସୁପର ୮ ପର୍ଯ୍ୟାୟରେ ଆଠଟି ଟିମ୍ ରହିଛନ୍ତି। ସୁପର ୮ ପର୍ଯ୍ୟାୟରେ ସମସ୍ତ ଦଳକୁ ଚାରିଟି ଲେଖାଏଁ ଦୁଇଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 12ଟି ମ୍ୟାଚ୍ ଖେଳାଯିବ। କିଏ ସେମିଫାଇନାଲ୍ ଯିବ, ଆଜିଠୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି 12ଟି ମ୍ୟାଚ୍ ହିଁ ତାହା ନିର୍ଣ୍ଣୟ କରିବ। ଉଭୟ ଗ୍ରୁପ୍ର ଶୀର୍ଷ ଦୁଇ ପଏଣ୍ଟ ଟେବୁଲରେ ବା ଆମେ ଯଦି ଦେଖିବା ପଏଣ୍ଟ ଟେବୁଲର ସ୍ଥାନ ପାଇଥିବା ଦଳଗୁଡ଼ିକ ସେମିଫାଇନାଲରେ ପହଞ୍ଚିବେ। ଯେଉଁମାନେ ଏ ଦୁଇଟି ବା ଗ୍ରୁପ୍ ଏ, ଗ୍ରୁପ୍ ଦୁଇର ଯେଉଁମାନେ ଶୀର୍ଷରେ ରହିବେ, ପଏଣ୍ଟ ଟେବୁଲର ସବୁଠୁ ଟେବୁଲ ଟପ୍ ବା ଉପରେ ରହିବେ, ସେମାନେ ହିଁ ସେମିଫାଇନାଲରେ ପହଞ୍ଚିବେ। ଏବଂ ଦୁଇ ଦଳ ଭିତରେ, ଚାରି ଦଳ ଭିତରେ ଯେତେବେଳେ ସେମିଫାଇନାଲ ଖେଳାଯିବ, ଦୁଇ ବା ଦୁଇଟି ଦଳକୁ ଫାଇନାଲ ପର୍ଯ୍ୟନ୍ତ କିଏ ଯାଉଛନ୍ତି ତାପରେ କ୍ରିକେଟ ପ୍ରେମୀଙ୍କର ନଜର ରହିବ। ଗ୍ରୁପ୍ ଏରେ ଯଦି ଆପଣ ଦେଖିବା ବା ଗ୍ରୁପ୍ ୱାନ୍ରେ ଭାରତ, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା, ଜିମ୍ବାୱେ। ସେଭଳି ଗ୍ରୁପ୍ ବି ବା ଗ୍ରୁପ୍ ଟୁରେ ପାକିସ୍ତାନ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଶ୍ରୀଲଙ୍କା। କେହି କାହାକୁ କମ୍ ନୁହନ୍ତି। ଏଥର ଜିମ୍ବାୱେ ଗୋଟେ ଦମଦାର ପରଫର୍ମାନ୍ସରେ ରହିଛି, ଶ୍ରୀଲଙ୍କା ମଧ୍ୟ ଭଲ ଖେଳୁଛି। ଭାରତର ସମସ୍ତେ କହୁଛନ୍ତି ଯେ ଭାରତ ଏଥର ଟାଇଟଲ ହକଦାର, କାରଣ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଯଦିଓ ଇତିହାସକୁ ଗୋଟେ ଦୋହରାଇବା ବା ଗୋଟେ ନୂଆ ଇତିହାସ ସୃଷ୍ଟି କରିବ ଭାରତ, ଏ କଥା କୁହାଯାଉଛି। ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ତ କିଏ ସେମିଫାଇନାଲକୁ ଯାଉଛି ଏବଂ କେଉଁ ଦୁଇଟି ଦଳ ଫାଇନାଲକୁ ଯାଉଛନ୍ତି, ଆଜିଠୁ ତାର ଅବଗଣନା ଆରମ୍ଭ କରିସାରିଛନ୍ତି ଯେଉଁମାନେ କ୍ରିକେଟ ପ୍ରେମୀ। ସମସ୍ତେ ଅପେକ୍ଷା କରିଛନ୍ତି ସୁପର ୮ ପର୍ଯ୍ୟାୟରେ କାହାର ପରଫର୍ମାନ୍ସ କ'ଣ ରହୁଛି। ଆଜି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେବଳ ଗୋଟିଏ ସୁପର ୮ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ରହିଛି। ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ ଯେତେବେଳେ ଭାରତ ପଡ଼ିଆକୁ ଓହ୍ଲାଇବ, ଇଏ ଗୋଟେ ବଡ଼ ମ୍ୟାଚ୍ ଦେଖିବା ପାଇଁ ମିଳିବ, କାରଣ ଉଭୟ ଟିମ୍ ଅତ୍ୟନ୍ତ ଶକ୍ତିଶାଳୀ ଟିମ୍। ଦକ୍ଷିଣ ଆଫ୍ରିକା ମଧ୍ୟ ଚେଷ୍ଟା କରିବ କିଭଳି ଭାବରେ ଭାରତ ଏଗେନଷ୍ଟରେ ଭଲ ପରଫର୍ମାନ୍ସ କରିବା ପାଇଁ। ଆଜିର ମ୍ୟାଚ୍ ଯଦି ଆପଣ ଦେଖିବେ, କଲମ୍ବୋର ପ୍ରେମଦାସ ଷ୍ଟାଡିୟମ, ଯାହାକୁ ଗୋଟେ ସ୍ଲୋ ପିଚ୍ ବୋଲି କୁହାଯାଉଛି, ସେଠି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଭିତରେ ଟକ୍କରରେ କିଏ ବାଜିମାତ କରୁଛି ତାପରେ ମଧ୍ୟ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ସୁପର ୮ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ଏ ଆଠଟି ଦଳକୁ? କେହି କାହାକୁ କମ୍ ନୁହନ୍ତି। ଏ ଆଠଟି ଦଳରୁ ଚାରିଟି ଦଳ ସେମିଫାଇନାଲକୁ ଯିବେ। କେଉଁ ଚାରିଟି ଦଳ ଆପଣଙ୍କ ନଜରରେ ସେମିଫାଇନାଲକୁ ଯିବେ ବୋଲି ଆପଣ ଆକଳନ କରୁଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ?
ଏଇ ଯୋଉ ସୁପର ୮, ଏଇଟା ମୁଁ ଆଗରୁ କହିଛି ଆପଣଙ୍କୁ ଯେ ଦେଖନ୍ତୁ, ଜିମ୍ବାୱେ ବି ଶ୍ରୀଲଙ୍କାକୁ ହରେଇଦେଲା, ଅଷ୍ଟ୍ରେଲିଆକୁ ହରେଇଦେଲା। ତ ଏଇ ଯୋଉ ସୁପର ୮ରେ ଯୋଉ ଆଠଟି ଟିମ୍ ଅଛନ୍ତି, କେହି କାହାକୁ କମ୍ ନୁହନ୍ତି। ଆଉ ପର୍ଟିକୁଲାରଲି ଆଜିର ଡେ ମ୍ୟାଚ୍ କଥା କହିବି, ଯୋଉ ପିଚ୍ରେ ଇଣ୍ଡିଆ ପାକିସ୍ତାନ ହେଇଥିଲା ପ୍ରେମଦାସ ଷ୍ଟାଡିୟମରେ, ଏଠି ଟିକେ ସ୍ଲୋ ପିଚ୍ ଆଉ ସ୍ଲୋ ଟର୍ଣ୍ଣିଂ ୱିକେଟ୍ ସେଇଟା। ପାକିସ୍ତାନର ବି ଭଲ ସ୍ପିନର ଅଛନ୍ତି ଆଉ New Zealand is a better fielding side ଆଉ ତାଙ୍କର ବହୁତ ବାଲାନ୍ସ ଟିମ୍। ନ୍ୟୁଜିଲାଣ୍ଡ ଗୋଟେ ଅଣ୍ଡର ରେଟେଡ୍ ଟିମ୍, ତାକୁ କେତେବେଳେ କହିହେବନି ଇଣ୍ଡିଆକୁ କଡ଼ା ଟକ୍କର ଦିଏ ଏବଂ ବହୁତ ଭଲ ଟିମ୍ ସେଇଟା। ତ ଆଜିର ମ୍ୟାଚ୍ ମୁଁ ଭାବୁଛି ଆଉ ପାକିସ୍ତାନ ଆଉ ଅଷ୍ଟ୍ରେଲିଆ ଇଏ ମଧ୍ୟରେ ଯୋଉ ମ୍ୟାଚ୍ ଅଛି, ବହୁତ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହବ।
ନ୍ୟୁଜିଲାଣ୍ଡ
ଯିଏ ଟସ୍ ଜିତିବ ସେଇ ମ୍ୟାଚ୍ ଜିତିବ ଆଜି, ଏହା ମୋର ଆକଳନ।
ଯିଏ ଟସ୍ ଜିତିବ ସେ ମ୍ୟାଚ୍ ଜିତିବ। ଭାରତ, England, New Zealand, Pakistan, Sri Lanka, West Indies, South Africa, ଏଇ ଯେଉଁ ଆଠଟି ଦଳ, କେଉଁ ଚାରିଟି ଦଳ ସାର୍ ଆପଣଙ୍କୁ ଲାଗୁଛି ଯେ ସେମିଫାଇନାଲକୁ ଯିବେ?
ଇଣ୍ଡିଆ ତ ମୁଁ କହିବି ଇଣ୍ଡିଆ ପ୍ରଥମେ, ଇଣ୍ଡିଆ ଆଉ ଶ୍ରୀଲଙ୍କା, ଯେହେତୁ ଶ୍ରୀଲଙ୍କାରେ ଖେଳୁଛି match, Sri Lanka is a good team also, and New Zealand ଆଉ ସାଉଥ ଆଫ୍ରିକା, ଏଇ ଚାରିଟି ଟିମ୍କୁ ମୁଁ କହିବି। ପାକିସ୍ତାନ କଥା ମୁଁ କହିପାରୁନି, କାରଣ ପାକିସ୍ତାନର ଯୋଉ ଭଳିଆ ବ୍ୟାଟିଂ ସ୍ଥିତି ଅଛି ବର୍ତ୍ତମାନ ସ୍ଥିତିରେ କହିହେବନି। କେବଳ ବୋଲିଂକୁ ନେଇ ମ୍ୟାଚ୍ ଜିତାଯାଏନି। ତେଣୁକରି India, Sri Lanka and New Zealand, South Africa, ଏଇ ଚାରିଟି ଟିମ୍ ଭିତରୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଜିମ୍ବାୱେର ପରଫର୍ମାନ୍ସ ଯଦି ଆପଣ ଦେଖିବେ, ସେଇ ପ୍ରେମଦାସ ଷ୍ଟାଡିୟମରେ ଯେଭଳି ଭାବରେ ଅଷ୍ଟ୍ରେଲିଆକୁ ହରାଇଲା, ତାପରେ ଶ୍ରୀଲଙ୍କାକୁ ମଧ୍ୟ ହରାଇଲା, ଜିମ୍ବାୱେର ଗୋଟେ ସେଭଳି ଦେଖିପାରୁଛନ୍ତି ପରଫର୍ମାନ୍ସ ଯେ ସେମିଫାଇନାଲକୁ ଯାଇପାରେ ଜିମ୍ବାୱେ ଟିମ୍ ଏଥର 2026 ଟି20 ବିଶ୍ୱକପ୍ରେ? ସେଭଳି କିଛି ଆକଳନ ଆପଣଙ୍କର ରହିଛି?
Definitely, anybody can upset any team ଗୋଟେ ଗିଭେନ୍ ଡେରେ। ସେଇଟା ଜିମ୍ବାୱେ ଯୋଉ ଭଳିଆ କ୍ରିକେଟ ୱାର୍ଲଡ କପ୍ରେ ଖେଳିଛି, ଅଷ୍ଟ୍ରେଲିଆ ଏବଂ last Sri Lanka, they have batted very well, they bowled very well, fielding very well. So Zimbabwe ବି କିଛି କମ୍ ନାହିଁ। ଜିମ୍ବାୱେ ମୁଁ ବି ଭାବୁନି ଜିମ୍ବାୱେ ନ ଯାଇପାରିବ ବୋଲି। ଗିଭେନ୍ ଡେରେ ତାଙ୍କର ଯଦି ସେମ୍ ପରଫର୍ମାନ୍ସ ରହେ ଯେମିତି ଲିଗ୍ ଷ୍ଟେଜରେ ଥିଲା, ସେ they can upset any team.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍। କେଉଁ ଚାରିଟି ଦଳ ସେମିଫାଇନାଲ ଯାଉଛନ୍ତି ଏବଂ ତା ଭିତରୁ କେଉଁ ଦୁଇଟି ଦଳ ଫାଇନାଲ ପର୍ଯ୍ୟନ୍ତ ଯାଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯେତେବେଳେ ଇଏ ଉତ୍କଣ୍ଠାପୂର୍ଣ୍ଣ ସମୟ ଭିତରେ ଆସି ପହଞ୍ଚିଛି ସୁପର ୮ ପର୍ଯ୍ୟାୟ, ଆଠଟି ଦଳ ଆଜି ପାକିସ୍ତାନ, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ, ଆସନ୍ତାକାଲି ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଟକ୍କର ହେବ। ଆକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighosh.tv.com। ନମସ୍କାର।